ଗୁଡ୍ ମର୍ଣ୍ଣିଂ, ମୁଁ ଦୀପ୍ତି। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିଦେବା ଆଜିର ଅପଡ଼େଟ୍ ବିଷୟରେ। ଜହ୍ନ ଅଭିମୁଖେ ଚନ୍ଦ୍ରଯାନ 3 ଅଗଷ୍ଟ 23ରେ ଚନ୍ଦ୍ରରେ କରିବ ଅବତରଣ। ବିଶ୍ୱ ଦେଖିବ ଇସ୍ରୋର କ୍ଷମତା। ମହାକାଶରେ ଦିଶିବ ଆତ୍ମନିର୍ଭର ଭାରତର ଝଲକ। ଚନ୍ଦ୍ରଯାନ 3 ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତାକାଲି ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର ଅଭିମୁଖେ ଯିବ ଚନ୍ଦ୍ରଯାନ। 14 ତାରିଖରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ପୃଥିବୀ ଚାରିପଟେ ଘୂରି ବୁଲୁଥିଲା। କାଲି ଏହା ପୃଥିବୀର କକ୍ଷପଥ ଛାଡ଼ି ଜହ୍ନ ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର କକ୍ଷପଥରେ ପହଞ୍ଚିଲା ପରେ ଏହା ଚନ୍ଦ୍ରର ପରିକ୍ରମା କରିବ ଏବଂ ଦକ୍ଷିଣ ପୋଲ ଅଞ୍ଚଳରେ ଅବତରଣ ନେଇ ସ୍ଥାନ ନିର୍ଦ୍ଧାରଣ କରିବ। ତେବେ ଅଗଷ୍ଟ 23ରେ ଜହ୍ନରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ତାରିଖ ସ୍ଥିର ହୋଇଥିବା କଥା କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ଦିନ ଭାରତର ଅନ୍ତରୀକ୍ଷ ଯାତ୍ରାରେ ପଡ଼ିହେବ ନୂଆ ମାଇଲଷ୍ଟୋନ୍। ଏଥର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି। ଚନ୍ଦ୍ରରେ ଜଳ ଓ ଜୀବନର ସନ୍ଧାନ କରିବା ପାଇଁ ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବ ଚନ୍ଦ୍ରଯାନ 3। ବିକ୍ରମ କ୍ୟାଲେଣ୍ଡର ଥିବା ଚାରୋଟି ପେଲୋଡ୍ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ସଠିକ୍ ଦୂରତା ଠିକ୍ ଚିହ୍ନଟ କରିବା ସହିତ ଚନ୍ଦ୍ରପୃଷ୍ଠରେ ଉତ୍ତାପ ବାବଦରେ ସୂଚନା ଦେବ। ପ୍ରଜ୍ଞାନ ରୋଭରରେ ଲାଗିଥିବା ଏକ୍ସ-ରେ ଏବଂ ଲେଜର ଚନ୍ଦ୍ରପୃଷ୍ଠ କମ୍ପୋଜିସନ୍ ବାବଦରେ ତଥ୍ୟ ପଠାଇବ। ତେବେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଉପରେ ରହିଛି ସାରା ବିଶ୍ୱର ନଜର। ଅବତରଣ ସଫଳ ହେଲେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ପାଦ ଥାପିବାରେ ପ୍ରଥମ ଓ ଚନ୍ଦ୍ରପୃଷ୍ଠରେ ଅବତରଣରେ କରିବାରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଆଜି ହୀରାକୁଦ ନଦୀବନ୍ଧର ଜଳଭଣ୍ଡାରରୁ ନିଷ୍କାସିତ ହୋଇଛି ବର୍ଷର ପ୍ରଥମ ବନ୍ୟା ଜଳ। 7 ନମ୍ବର ଗେଟ୍ ଦେଇ ଏହି ଜଳକୁ ଛଡ଼ାଯାଇଛି। ହୀରାକୁଦ ଡ୍ୟାମରୁ ଜଳ ଛଡ଼ାଯିବା ନେଇ ଗତ 20 ତାରିଖରେ ବନ୍ଧ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। 23 ତାରିଖ ଦିନ ସକାଳ 9ଟା ସମୟରେ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯିବା ନେଇ 14ଟି ଜିଲ୍ଲା ସର୍ବସାଧାରଣଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ହୀରାକୁଦ ଜଳଭଣ୍ଡାରରେ ଅହେତୁକ ଭାବେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାରର ପାଣି ସ୍ରୋତ ଏତେ ପ୍ରଖର ରହିଛି ଯେ ନଦୀକୂଳିଆ ଲୋକମାନେ ଚିନ୍ତିତ ହୋଇପଡ଼ିଲେଣି। ସେପଟେ ପ୍ରବଳ ପାଣିକୁ ସମ୍ଭାଳିବାକୁ ଡ୍ୟାମର କ୍ଷମତା ନାହିଁ। ତେଣୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ବନ୍ଧ କର୍ତ୍ତୃପକ୍ଷ। ଡ୍ୟାମରେ ଏତେ ପାଣି ଭର୍ତ୍ତି ହୋଇଗଲାଣି ଯେ ଆଖପାଖର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଗେଟ୍ ନ ଖୋଲିଲେ ସବୁଦିନ ପାଇଁ ହୀରାକୁଦ ବନ୍ଧ ଇତିହାସ ପାଲଟିଯିବ। ଦୁର୍ବଳ ହୋଇଯାଇଥିବା ବନ୍ଧ ଏତେ ପାଣିକୁ ସମ୍ଭାଳି ପାରିବନି। ତେଣୁ ଗେଟ୍ ଖୋଲିଲେ ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି ଲୋକଙ୍କୁ ସତର୍କ କରାଯାଇଥିଲା। ତେବେ ଯଦି ହୀରାକୁଦରେ ଏଭଳି ପାଣି ବଢ଼ି ଚାଲେ ଆଉ ଓଡ଼ିଶା ଉପରକୁ ବିପଦ ମାଡ଼ି ଆସେ, ତେବେ ଏଠାରେ ମାଳିକାର କଥା ସତ ହିଁ ହୋଇଯିବ। ମହାନଦୀର ଜଳକୁ ସମ୍ଭାଳିବାର କ୍ଷମତା ହୀରାକୁଦର ନାହିଁ, ତେଣୁ ପ୍ରଳୟର ଫଳରେ ଓଡ଼ିଶା ବୁଡ଼ିଯିବ ବୋଲି ମାଳିକାରେ ଲେଖା ହୋଇଛି। ବିନା ସୂଚନାରେ ଛତିଶଗଡ଼ ଗେଟ୍ ଖୋଲିଦେବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଲଘୁଚାପର ବର୍ଷା ଲୋକଙ୍କ ଉପରେ ବୋଝ ଉପରେ ଲଡ଼ିଲା ବିଡ଼ା ସଦୃଶ ହୋଇଯାଇଛି। ଯଦି ଲଗାତାର ବର୍ଷା ହୁଏ, ତେବେ ମହାନଦୀ ପାଣିରେ ଭାସିବ ଓ ତାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଛାନିଆ ହୋଇପଡ଼ିଲେଣି। ଛତିଶଗଡ଼ ସବୁ ଗେଟ୍ ଖୋଲିଦେବାରୁ ତାହାକୁ ନିୟନ୍ତ୍ରଣ କରିବାକୁ ହୀରାକୁଦ ଜଳ ରଖୁଛି। ମାତ୍ର ଏତେ ପ୍ରଖର ଯେ ଏହାକୁ ଅଟକାଇବା କାଠିକର ପାଠ ହୋଇପଡ଼ିଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦେଶର ଅଧିକାଂଶ ରାଜ୍ୟରେ ଏବେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହ ବହୁ ଘରଦ୍ୱାର, ଶିକ୍ଷାନୁଷ୍ଠାନ, ବ୍ରିଜ୍, ରାସ୍ତା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା କାରଣରୁ ବିଭିନ୍ନ ରାଜ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। କୋଙ୍କଣ, ଗୁଜୁରାଟ, ମହାରାଷ୍ଟ୍ର ଓ ଅନେକ ଅନ୍ୟ ଅଞ୍ଚଳ ପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା କାରଣରୁ ସତର୍କ ସୂଚନା ଜାରି କରାଯାଇଛି। ଗୁଜୁରାଟରେ 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହିତ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ 3.2 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀରେ ଯମୁନା ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ନଦୀ ଜଳର ଜଳସ୍ତର 206.35 ମିଟର ରହିଥିବା ରେକର୍ଡ କରାଯାଇଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଧାଇଁ ଆସିଛନ୍ତି ହଜାର ହଜାର ବୋଲବମ୍ ଭକ୍ତ ତଥା କାଉଡ଼ିଆ। ରବିବାରଠାରୁ ରାଜ୍ୟର ବିଭିନ୍ନ ନଦୀରୁ ଜଳ ଉଠାଇ ଆଣି ଆରଡ଼ି ଅଭିମୁଖେ ଯାତ୍ରା କରୁଥିବା ବୋଲବମ୍ ଶିବଭକ୍ତଙ୍କ ପାଇଁ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା କୋଠାରଠାରେ ସେବାକେନ୍ଦ୍ର ଖୋଲାଯାଇ ସେଠାରେ ଖାଦ୍ୟ, ପାନୀୟ ଓ ଔଷଧ ବ୍ୟବସ୍ଥା କରିବା ସହ ଉଷୁମ ପାଣିରେ ଭକ୍ତମାନଙ୍କ ପାଦ ଧୋଇ ଦେବା ସହ ନିଜେ ବିଧାୟକ ଭକ୍ତଙ୍କ ଗୋଡ଼ ମାଲିସ କରୁଥିବା ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଥମିବାର ନାଁ ଧରୁନି ମାର୍କେଟ ବିଲ୍ଡିଂ କଳି। ସ୍ଥାୟୀ ବ୍ୟବସାୟୀ କିମ୍ବା ଉଠା ଦୋକାନୀ କେହି କାହାକୁ ଛାଡ଼ିବା ମୁଡ୍‌ରେ ନାହାନ୍ତି। ସପ୍ତାହେ ହେଲାଣି ଉଭୟ ସଂଘ ଧାରଣାରେ ବସିଥିବା ବେଳେ ଭୁବନେଶ୍ୱରର ଏହି ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବି ବନ୍ଦ ରହିଛି। ଉଠା ଦୋକାନୀଙ୍କୁ ହଟାଇବା ଜିଦ୍‌ରେ ଅଡ଼ି ବସିଛି ସ୍ଥାୟୀ ବ୍ୟବସାୟୀମାନେ। ଆଜି ଭୁବନେଶ୍ୱରର ଅନ୍ୟ 50ଟି ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଛନ୍ତି ଏବଂ ଆସନ୍ତାକାଲି ଭିତରେ ସମସ୍ୟାର ସମାଧାନ କରିବାକୁ ସରକାରଙ୍କୁ ମହଲତ ଦେଇଛନ୍ତି। ରବିବାର ଯେଉଁଠି ପାଦ ପକାଇବାକୁ ବି ଜାଗା ମିଳେନି, ସେଠି ଆଜି ପୂରା ଖାଁ ଖାଁ ପରିବେଶ। ସପ୍ତାହେ ହେଲା ମାର୍କେଟ ବିଲ୍ଡିଂର ଫାଟକ ବନ୍ଦ ଥିଲା ବେଳେ ଭିତରେ କାଳେ କେଉଁ ଦୋକାନ ଖୋଲାଥିବା ବି ଯଦି କିଏ ଗଳି ପଶୁଛି, ନିରାଶ ହୋଇ ଧାଡ଼ି ଧାଡ଼ି ବନ୍ଦ ସଟର ଓ ସେଠାରେ ଝୁଲୁଥିବା ତାଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ 165 ସ୍ଥାୟୀ ଦୋକାନୀ ଥିବା ବେଳେ ଶତାଧିକ ଉଠା ଦୋକାନୀଙ୍କ ପେଟପାଟଣା ବି ନିର୍ଭର କରେ ଏହାରି ଉପରେ। ଆଗରୁ ବି ଉଠା ଦୋକାନୀମାନଙ୍କୁ ହଟାଇବା ଦାବିରେ ବହୁବାର ଦେଖିବାକୁ ମିଳିଛି ସ୍ଥାୟୀ ବ୍ୟବସାୟୀଙ୍କର ଧାରଣା ଓ ବନ୍ଦ ଡାକରା। ହେଲେ ଏଥର ପୂରା ଆରପାର ଲଢ଼େଇ। ଫାଟକ ଭିତରେ ରହିଛନ୍ତି ସ୍ଥାୟୀ ବ୍ୟବସାୟୀଙ୍କ ଧାରଣା। ବାହାରେ ବି ଧାରଣାରେ ବସିଛନ୍ତି ଉଠା ଦୋକାନୀ। ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ବି ହୋଇଛି। ଉଠା ଦୋକାନୀଙ୍କ ଯୋଗୁଁ ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଓ ବ୍ୟବସାୟ ପ୍ରଭାବିତ ହେଉଥିବା ଅଭିଯୋଗ କରିଛି ୟୁନିଟ୍ 2ର ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଜି ଏହି ସଂଘ ଭୁବନେଶ୍ୱରର ଅନ୍ୟ 50ଟି ବ୍ୟବସାୟୀ ସଂଘ ସହ ଆଲୋଚନା କରି ସମର୍ଥନ ଲୋଡ଼ିବା ସହିତ ସମସ୍ୟାର ସମାଧାନ କରିବାକୁ ବିଏମ୍ସିକୁ ଆସନ୍ତାକାଲି ଯାଏଁ ମହଲତ ଦେଇଛି। ଯଦି ସମାଧାନର ବାଟ ନ ବାହାରେ, ଆବଶ୍ୟକ ହେଲେ ଗୋଟିଏ ଦିନ ଭୁବନେଶ୍ୱରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦାବି ଶୁଣିଲା ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲିଠାରୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଆଉ ଗୋଟିଏ ଦ୍ୱାର ସ୍ଥାନୀୟ ଭକ୍ତଙ୍କୁ ପ୍ରବେଶ କରିବା ପାଇଁ ଖୋଲିବାକୁ ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ। ରବିବାର ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଭକ୍ତଙ୍କ ଦାବିକୁ ଦୃଷ୍ଟିରେ ରଖି ସହରବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଗେଟ୍ ପାଖରେ ପରିଚୟ ପତ୍ର ଦେବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ଆଜି ଏହାକୁ ନେଇ ଏକ ବିଶିଷ୍ଟ ବାଲୁକା ଶିଳ୍ପୀ ତଥା ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶ୍ରୀମନ୍ଦିରର ଅନ୍ୟୁନ ଗୋଟିଏ ଦ୍ୱାର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଖୋଲିବାକୁ ଦାବି ଦୋହରାଇଥିଲେ। ଏପରିକି ଦାବି ପୂରଣ ନହେଲେ ସୋମବାରଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ଶ୍ରୀମନ୍ଦିରର ମୋଟ ଚାରିଟି ଦ୍ୱାର ମଧ୍ୟରୁ ତିନୋଟି ବନ୍ଦ କରିଦେଇଛି ମନ୍ଦିର ପ୍ରଶାସନ। ଏବେ ମହାମାରୀ କମିଥିଲେ ମଧ୍ୟ ଆଜି ଯାଏଁ କଟକଣା ବଳବତ୍ତର ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନଙ୍କର ଦାବି ହେଲା, ଅବଢ଼ା ପାଇଁ ଆସି ଜଣେ ଘଣ୍ଟା ଘଣ୍ଟା ଲମ୍ବା ଧାଡ଼ିରେ ଛିଡ଼ା ହେବା ଅପେକ୍ଷା କୌଣସି ଦ୍ୱାର ଦେଇ ପ୍ରବେଶ ଅନୁମତି ନେଇ ଭିଡ଼ କମାଇବା ଆବଶ୍ୟକ। ସେଥିପାଇଁ କାଳିଆ ଦର୍ଶନ ପାଇଁ ସ୍ଥାନୀୟ ଲୋକେ କହି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ପ୍ରବଳ ଭିଡ଼ ଓ ଲମ୍ବା ଧାଡ଼ି ଲାଗିଥାଏ। ସେହିପରି ପର୍ବପର୍ବାଣୀ ଦିନ ଭକ୍ତଙ୍କ ଗହଳି ଯୋଗୁଁ ପ୍ରବଳ ଭିଡ଼ ପରିସ୍ଥିତି ଉପୁଜିଥାଏ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। କେନ୍ଦ୍ର ସରକାର କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏଣିକି କାମ କରିବା ପାଇଁ ଅଧିକାରୀମାନଙ୍କୁ 1.5 ଲକ୍ଷ ଟଙ୍କା ମୋବାଇଲ ଫୋନ୍, ଲାପଟପ୍ କିମ୍ବା ଅନ୍ୟାନ୍ୟ ଉପକରଣ ଦେବାକୁ ସରକାର ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଅଧିକାରୀମାନେ ଏହି ଉପକରଣଗୁଡ଼ିକୁ 4 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଗତ କାମ ପାଇଁ ବି ବ୍ୟବହାର କରିପାରିବାର ସୁବିଧା ସୁଯୋଗ ଅଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ବିଜ୍ଞପ୍ତି ଅନୁଯାୟୀ ଯେଉଁ ଅଧିକାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ, ସେମାନେ ସରକାରୀ କାର୍ଯ୍ୟ ପାଇଁ 1.3 ଲକ୍ଷ ଟଙ୍କା mobile phone, laptop, tablet, phablet, notebook, notepad, ultrabook, netbook କିମ୍ବା ଅନ୍ୟାନ୍ୟ ଉପକରଣ ନେଇପାରିବେ। ଗାଇଡଲାଇନରେ ଏହା ବି କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଡେପୁଟି ସେକ୍ରେଟାରୀ ଓ ଏହାର ଉପରେ ଥିବା ସମସ୍ତ ଅଧିକାରୀ ଏହିପରି ବୈଦ୍ୟୁତିକ ଉପକରଣ ପାଇବାକୁ ଯୋଗ୍ୟ ଅଟନ୍ତି। ସେହିପରି କୌଣସି ମନ୍ତ୍ରଣାଳୟ ବିଭାଗର ଜଣେ ଅଧିକାରୀଙ୍କୁ ପୂର୍ବରୁ ଯଦି ଏକ ଉପକରଣ ବଣ୍ଟନ କରାଯାଇଥାଏ, ତେବେ ତାଙ୍କୁ 4 ବର୍ଷ ପାଇଁ ଏକ ନୂତନ ଉପକରଣ ପ୍ରଦାନ କରାଯାଇପାରିବ ନାହିଁ। ଏଥିରେ କୁହାଯାଇଛି ଯେ ଅଧିକାରୀମାନେ ଏହି ଉପକରଣକୁ 4 ବର୍ଷ ପରେ ସେମାନେ ପାଖରେ ରଖିପାରିବେ। ଏହା ପୂର୍ବରୁ ମନ୍ତ୍ରଣାଳୟ ବିଭାଗ ଅଧିକାରୀଙ୍କ ବୈଦ୍ୟୁତିକ ଉପକରଣରୁ ସମସ୍ତ ଡାଟା ହରାଇ ଦେବାକୁ ସ୍ପଷ୍ଟ ଭାବେ ବିଜ୍ଞପ୍ତିରେ ସୂଚିତ କରାଯାଇଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦୁର୍ଘଟଣାଗ୍ରସ୍ତ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନରେ କୁକୁଡ଼ା ବୋହି ନେଲେ ଲୋକେ। କିଏ ସାଇକେଲରେ ତ ଆଉ କିଏ ହାତରେ ଧରି ଚାଲିଲା କୁକୁଡ଼ା। ଏମିତିକା କୁକୁଡ଼ା ନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଦେଇ ଯାଉଥିବା ବିଜୁ ଏକ୍ସପ୍ରେସ୍ ୱେରେ। ଛତିଶଗଡ଼ରୁ ଧର୍ମଗଡ଼କୁ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା। ଏହି ସମୟରେ କୋମନା ବ୍ଲକ ଭେଲାଠାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଖବର ପାଇ ଶହ ଶହ ସ୍ଥାନୀୟ ଲୋକେ ଘଟଣାରେ ପହଞ୍ଚି ଯାଇଥିଲେ। ହେଲେ ଗାଡ଼ି ଡ୍ରାଇଭର ଅବସ୍ଥା କ'ଣ ହୋଇଛି ବୁଝିବାକୁ ଓଲଟା କୁକୁଡ଼ା ବୋହିବାରେ ଲାଗିଲେ। କେହି ଡ୍ରାଇଭରଙ୍କୁ ଉଦ୍ଧାର କରିବା କଥା ଚିନ୍ତା କଲେନି। ଦିନକୁ ଦିନ ଲୋକମାନେ ଏପରି ସ୍ୱାର୍ଥପର ବ୍ୟବହାର କରୁଛନ୍ତି, ସତରେ ବିଶ୍ୱାସ କରିବା ଅସମ୍ଭବ ଲାଗୁଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ବିହାର ନାଳନ୍ଦା ଜିଲ୍ଲା କୁଲ ଗ୍ରାମରେ ଖେଳୁଥିବା ବେଳେ ଖୋଲା ବୋରୱେଲରେ 40 ଫୁଟ ତଳକୁ ଖସି ପଡ଼ିଥିଲା 3 ବର୍ଷୀୟ ଶିଶୁ। ଏନେଇ ଗ୍ରାମବାସୀ ପ୍ରଶାସନକୁ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ ସମେତ ଏସଡିଆରଏଫ ନିୟୋଜିତ ହୋଇଯାଇଛନ୍ତି। ଶିଶୁର ଉଦ୍ଧାର ଲାଗି ସମାନ୍ତରାଳ ଗାତ ଖୋଳାଯାଉଛି। ବୋରୱେଲରେ ଶିଶୁଟି ସୁରକ୍ଷିତ ଥିବାର ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ବୋରୱେଲରେ କମ୍ ଜଳ ଥିବା ବେଳେ ଶିଶୁର ଜୀବନ୍ତ ଉଦ୍ଧାର ଲାଗି ଅକ୍ସିଜେନ ଦିଆଯାଉଛି। ଶିଶୁଟି ଜୀବନ୍ତ ଅଛି ଏବଂ ସେ ତଥା କଥା କହୁଥିବା ପ୍ରଶାସନ ସୂଚନା ଦେଇଛି। ଚାଷ ଲାଗି ଏହି ବୋରୱେଲଟି 2 ଦିନ ପୂର୍ବେ ଖୋଳାଯାଇଥିଲା ବେଳେ କୌଣସି ତାରବାଡ଼ ଲାଗିନଥିଲା। ପିଲାଟି ଖେଳୁଥିବା ବେଳେ ଆଜି ବୋରୱେଲରେ ଖସି ପଡ଼ିଥିବା କଥା ଜଣାପଡ଼ିଛି। ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ, ଶିଶୁଟି ତାଙ୍କ ମା ପଛେ ପଛେ ଚାଷ ଜମି ଆଡ଼କୁ ଯାଉଥିବା ବେଳେ ତାର ପାଦ ଖସିଯିବାରୁ ସେ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ପିଲାଟି ହେଉଛି କୁଲ ଗାଁର ବାସିନ୍ଦା ଡୋମନ ମାଝୀଙ୍କ 3 ବର୍ଷର ପୁଅ ଶିବମ କୁମାର। ଗ୍ରାମବାସୀ କହିଛନ୍ତି ଯେ ବୋରୱେଲରେ ପଡ଼ିଥିବା ଶିଶୁର କାନ୍ଦିବାର ଶବ୍ଦ ଏବେ ଶୁଣାଯାଉଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ହାର୍ଭାର୍ଡ ଲ ସ୍କୁଲ ଏବଂ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ଦାବି କରାଯାଇଛି ଯେ ପରବର୍ତ୍ତୀ ବିଶ୍ୱବ୍ୟାପୀ ମହାମାରୀ ଆମେରିକାରେ ଆରମ୍ଭ ହୋଇପାରେ। ଯଦିଓ ଆମେରିକୀୟମାନେ ଭାବନ୍ତି ଯେ ଆମେରିକାରେ ଏହା ସମ୍ଭବ ନୁହେଁ, କିନ୍ତୁ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଆମେରିକାର ନିୟମ ଏତେ ଢିଲା ଯେ ଭାଇରସ ସହଜରେ ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିପାରେ। ଏହାର ପରିଣାମ ସାଂଘାତିକ ପ୍ରମାଣିତ ହୋଇପାରେ। ରିପୋର୍ଟର ପ୍ରମୁଖ ଲେଖକ ଆନ୍ ଲିଣ୍ଡର କହିଛନ୍ତି ଯେ ପ୍ରକୃତରେ ସୁରକ୍ଷାର ଏକ ମିଥ୍ୟା ଭାବନା ରହିଛି ଏବଂ ଆମେରିକାରେ ଜୁନୋଟିକ୍ ରୋଗ ବିସ୍ତାର ହୋଇପାରିବ ନାହିଁ ବୋଲି ବିଶ୍ୱାସ ରହିଛି। କିନ୍ତୁ ବାସ୍ତବରେ ମୁଁ ଭାବୁଛି ଯେ ମୁଁ ପୂର୍ବ ଅପେକ୍ଷା ଅନେକ କ୍ଷେତ୍ରରେ ଅଧିକ ଅସୁରକ୍ଷିତ। ଏହି ରିପୋର୍ଟରେ ସମ୍ଭାବ୍ୟ ବିପଦର ଅନେକ ପ୍ରସଙ୍ଗ ରହିଛି, ଯେଉଁଥିରେ କମର୍ସିଆଲ ଫାର୍ମ ସବୁଠାରୁ ଶୀର୍ଷରେ ରହିଛି। ଏଠାରେ ଲକ୍ଷ ଲକ୍ଷ ପ୍ରାଣୀ ପରସ୍ପରକୁ ସେମାନଙ୍କ ନିୟନ୍ତ୍ରକମାନଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଆସନ୍ତି। ଏହି କାରଣରୁ ବନ୍ୟଜନ୍ତୁଙ୍କଠାରୁ କୌଣସି ସଂକ୍ରମଣ ସହଜରେ ଆସିପାରେ। କିଛି ପ୍ରାଣୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଓ ଶେଷ ଅପଡେଟ୍ ବିଷୟରେ। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁଜନିତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ରାଜଧାନୀ ଜାଗମରାସ୍ଥିତ ଧର୍ମବିହାର ଅଞ୍ଚଳରେ 63 ନମ୍ବର ୱାର୍ଡରେ ଜଣେ 7 ବର୍ଷୀୟ ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହୋଇଛି। ଡେଙ୍ଗୁରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଡେଙ୍ଗୁ ବ୍ୟାପିଥିବା ବେଳେ ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ, ଖଣ୍ଡଗିରି, ଧର୍ମବିହାର ଭଳି ଅଞ୍ଚଳରେ ଅଧିକ ବ୍ୟାପିଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଚଳିତ ବର୍ଷ ଏହା ଡେଙ୍ଗୁଜନିତ ପ୍ରଥମ ମୃତ୍ୟୁ ବୋଲି କୁହାଯାଇଛି। ରାଜଧାନୀରେ ଡେଙ୍ଗୁ ଏବେ ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଲାଣି। ଅନ୍ୟପଟେ ଡେଙ୍ଗୁରୁ ନିଜକୁ ରକ୍ଷା କରିବା ପାଇଁ ବିଏମସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହ ଅନେକ ପଦକ୍ଷେପ ନିଆଯାଉଛି। ଖାସକରି ବିଭିନ୍ନ ସ୍ଥାନରେ କିପରି ପାଣି ଜମିକି ନ ରହିବ, ସଫାସୁତୁରା ରହିବ ଆଦି ଦିଗ ଉପରେ ଧ୍ୟାନ ଦେବାକୁ ବିଏମସି ଓ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ବହୁଚର୍ଚ୍ଚିତ ଗୋଧ୍ରା ଟ୍ରେନ୍ ପୋଡ଼ିର ଘଟଣାର ଜଣେ ଦୋଷୀଙ୍କୁ ଫେରାର ହେବାର ଦୀର୍ଘ ଗୋଟିଏ ବର୍ଷ ପରେ ଗୁଜୁରାଟ ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ଏହି ବ୍ୟକ୍ତି ଜଣକ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାର ଦୋଷୀ ସାବ୍ୟସ୍ତ ହୋଇଥିଲା। ତାକୁ ଆଜୀବନ ଜେଲଦଣ୍ଡ ମଧ୍ୟ ମିଳିଥିଲା। ତେବେ ସେ କିଛି ଦିନ ପାଇଁ ପରୋଲରେ ଜେଲରୁ ମୁକୁଳିଥିବା ବେଳେ ଆଉ ଫେରିନଥିଲା। ପୋଲିସ ତାକୁ ବର୍ଷେ ହେଲା ଖୋଜୁଥିବା ବେଳେ ସେ ଗୁଜୁରାଟର ପଞ୍ଚମହଲ ଜିଲ୍ଲାରୁ ଧରାପଡ଼ିଛି। ପରୋଲରେ ଆସି ଫେରିନଥିବା ବ୍ୟକ୍ତି ଜଣକ ହେଲା ସତ୍ତାର। ତାକୁ ଖୋଜାଖୋଜି ଚାଲିଥିବା ବେଳେ ଏବେ ପୋଲିସକୁ ତାଙ୍କ ସମ୍ପର୍କରେ ଗୁପ୍ତ ସୂଚନା ପାଇଥିଲା। ସତ୍ତାର ଲିମଖେଡ଼ାରେ ରହୁଥିବା ଜଣାପଡ଼ିଥିବା ପରେ ସ୍ୱତନ୍ତ୍ର ଟିମ୍ ଶନିବାର ଦିନ ସେଠାରେ ପହଞ୍ଚିଥିଲା। ଏହାପରେ ତାକୁ ଗିରଫ କରାଯାଇଛି। ଗିରଫ ପରେ ତାକୁ ସିଟି ଡିଭିଜନ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏବେ ସେ ସାବରମତୀ କେନ୍ଦ୍ରୀୟ ଜେଲରେ ରହିବେ।
2002 ମସିହା ଫେବୃଆରୀ 27ରେ ସାବରମତୀ ଏକ୍ସପ୍ରେସର ଦୁଇଟି ବଗିରେ ନିଆଁ ଲଗାଇ ଦିଆଯାଇଥିଲା। ଏଥିରେ 59 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଗୁଜୁରାଟରେ ସୃଷ୍ଟି ହୋଇଥିବା ଦଙ୍ଗା 1200ରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା। ଟ୍ରେନ୍ ପୋଡ଼ି ଘଟଣାରେ ପୋଲିସ 2002 ମସିହା ମାର୍ଚ୍ଚରେ ସତ୍ତାରକୁ ଗିରଫ କରିଥିଲା। ଏଥିସହ ଆଉ କିଛି ଲୋକଙ୍କୁ ମଧ୍ୟ ବାନ୍ଧିଥିଲା। ଆଜିର ଅପଡ଼େଟ୍ଟି ଶେଷ ହେଲା। ରହୁଛି, ନମସ୍କାର।